ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଯୁଦ୍ଧରେ ଲାଗିଲା 2 ସପ୍ତାହର ବିରତି। ଯୁଦ୍ଧ ବିରତି ପାଇଁ ରାଜି ହେଲେ ଉଭୟ ଆମେରିକା ଓ ଇରାନ। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କଲେ ଡୋନାଲ୍ଡ ଟ୍ରମ୍ପ। ଖୋଲିପାରେ ଷ୍ଟ୍ରେଟ୍ ଅଫ୍ ହରମୁଜ। ହରମୁଜ ଖୋଲିବା ସର୍ତ୍ତରେ ଯୁଦ୍ଧବିରତି ଘୋଷଣା କଲେ ଟ୍ରମ୍ପ। ମାନିଲେ ଇରାନର 10 ସୂତ୍ରୀ ସର୍ତ୍ତ। କହିଲେ, ଇସଲାମାବାଦରେ 10 ଏପ୍ରିଲରେ ହେବ ଆଲୋଚନା। ଖସିଲା ଅଶୋଧିତ ତୈଳ ଦର। ଆଜିଠୁ ପୁଣି ଖୋଲିବ ମହାପ୍ରଭୁଙ୍କ ରତ୍ନଭଣ୍ଡାର। ଦିନ 11:30ରୁ ଆରମ୍ଭ ହେବ ଗଣତି କାର୍ଯ୍ୟ। ବାହାର କାଠରୁ ଶ୍ରୀଜୀଉଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରକୁ ଯିବେ ଦୁଇଟି ଟିମ୍। ସୁନ୍ଦରଗଡ଼ ଗର୍ଜନବାହାଲ ଖଣିରେ ଗୋଷ୍ଠୀ ସଂଘର୍ଷ ଘଟଣା। ପୁଲିସ ଉପରକୁ ଆକ୍ରମଣ ମାମଲାରେ 13 ଗିରଫ। ଗୋଷ୍ଠୀ ସଂଘର୍ଷ ପରେ ବୁଝାସୁଝା ପାଇଁ ପହଞ୍ଚି ଆକ୍ରୋଶର ଶିକାର ହୋଇଥିଲା ପୁଲିସ। ପଥର ମାଡ଼ରେ ଜଣେ ଏସ୍ଆଇ ଓ କନଷ୍ଟେବଲ ହୋଇଥିଲେ ଆହତ। ବରଗଡ଼ ଜିଲ୍ଲାରେ ପ୍ରକୃତିର ତାଣ୍ଡବ। କାଳବୈଶାଖୀରେ ଉଜୁଡ଼ିଗଲା ଏକର ଏକର ଧାନ ଓ ପନିପରିବା ଫସଲ। ସେପଟେ ବଲାଙ୍ଗୀର ଖପ୍ରାଖୋଲରେ ଶହ ଶହ ଏକର ପରିବା ଚାଷ ନଷ୍ଟ। ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ଷଷ୍ଠ ଅର୍ଘ୍ୟ। ସକାଳେ ମନ୍ଦିର ଗର୍ଭଗୃହରେ ହେବ ପୂଜାର୍ଚ୍ଚନା। ସନ୍ଧ୍ୟାରେ ଅର୍ଘ୍ୟ ପାଣି ପାଇବେ ଉପବୀତଧାରୀ ଭକ୍ତ। ଆଜିଠୁ ବଢ଼ିବ ଭକ୍ତଙ୍କ ସଂଖ୍ୟା। ମନ୍ଦିର ପରିସରରେ ଲାଗିଛି ସିସିଟିଭି। ଦେଖିବା ସମ୍ପୂର୍ଣ୍ଣ ଖବର। ଜଳସେଚନ ବିଭାଗର ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଭୁବନେଶ୍ୱର ସମେତ ଯାଜପୁର ଓ ଢେଙ୍କାନାଳ ପୈତୃକ ଘରେ ଚଢ଼ାଉ ଚାଲିଛି। ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ରାଜେଶ ଚନ୍ଦ୍ର ମହାନ୍ତି, ଗତ କିଛି ଦିନ ହେଲା ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା। ଆଜି ହଠାତ୍ ସକାଳ 5:30ରୁ ଭିଜିଲାନ୍ସର 7ରୁ 8ଟି ଟିମ୍ ଅତର୍କିତ ଭାବରେ ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ନଗଦ ଟଙ୍କା ଠାବ ହୋଇଛି। ସୁନ୍ଦରଗଡ଼ ଗର୍ଜନବାହାଲ ଖଣିରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଓ ପୁଲିସ ଉପରକୁ ପଥରମାଡ଼ ଘଟଣା। 13 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା ହେମଗିରି ପୁଲିସ। ଗତ 6 ତାରିଖ ବିଳମ୍ବିତ ରାତିରେ ଏମ୍ସିଏଲ୍ ଗର୍ଜନବାହାଲ ଖଣିର ଏଣ୍ଟ୍ରି ପଏଣ୍ଟରେ ଜୋର ଜବରଦସ୍ତ ଗାଡ଼ି ଏଣ୍ଟ୍ରିକୁ ନେଇ ହୋଇଥିଲା ଗୋଷ୍ଠୀ ସଂଘର୍ଷ। ଏହି ସମୟରେ ପୁଲିସ ଉପରକୁ ପଥର ମାଡ଼ କରିଥିଲେ ଡ୍ରାଇଭର। ଏଥିରେ ଦୁଇ ପୁଲିସ କର୍ମଚାରୀ ଆହତ ହୋଇଥିଲେ। 2 ସପ୍ତାହ ପାଇଁ ଯୁଦ୍ଧ ବନ୍ଦ। ଯୁଦ୍ଧରେ ଲାଗିଲା 2 ସପ୍ତାହର ବିରାମ। ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି ଉଭୟ ଆମେରିକା ଓ ଇରାନ। ସୋସିଆଲ ମିଡିଆ ଏକ୍ସରେ ଏନେଇ ପୋଷ୍ଟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। 2 ସପ୍ତାହ ପାଇଁ ଇରାନକୁ ସମୟ ଦେବାକୁ ଗତ ରାତିରେ ପାକିସ୍ତାନ ଆମେରିକାକୁ ଅନୁରୋଧ କରିଥିଲା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫ ଏ ସମ୍ପର୍କରେ ଡୋନାଲ୍ଡ ଟ୍ରମ୍ପଙ୍କୁ ଅନୁରୋଧ କରିଥିଲେ। ଶେଷରେ ଟ୍ରମ୍ପ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଷ୍ଟ୍ରେଟ୍ ଅଫ୍ ହରମୁଜ ଖୋଲିବା ସର୍ତ୍ତରେ ଯୁଦ୍ଧବିରତି ପାଇଁ ରାଜି ହୋଇଥିବା ଟ୍ରମ୍ପ ଏକ୍ସରେ ଉଲ୍ଲେଖ କରିଛନ୍ତି। ଇରାନର 10 ସୂତ୍ରୀ ସର୍ତ୍ତ ମାନିଛନ୍ତି ଟ୍ରମ୍ପ। ଏ ସମ୍ପର୍କରେ ଇସଲାମାବାଦରେ 10 ଏପ୍ରିଲରେ ଆଲୋଚନା ହେବ। ସେପଟେ ଯୁଦ୍ଧବିରତି ପାଇଁ ଘୋଷଣା ପରେ ଖସିଛି ଅଶୋଧିତ ତୈଳ ଦର। ଇସଲାମାବାଦରେ ଇରାନ ଆମେରିକା ମଧ୍ୟରେ କୂଟନୈତିକ ଆଲୋଚନା ସଫଳ। ଶାନ୍ତି ପାଇଁ ଇରାନର 10 ସୂତ୍ରୀ ପ୍ରସ୍ତାବ। ଇରାନ ଏବଂ ଆମେରିକା ମଧ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୁଇ ଦେଶ ମଧ୍ୟରେ 2 ସପ୍ତାହର ଅସ୍ଥାୟୀ ଯୁଦ୍ଧବିରତି ପରେ ଏବେ ଏକ ନୂତନ କୂଟନୈତିକ ପ୍ରୟାସ ଆରମ୍ଭ ହେବାକୁ ଯାଉଛି। ଇରାନର ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲର ସୂଚନା ଅନୁଯାୟୀ ଆସନ୍ତା 10 ଏପ୍ରିଲରୁ ପାକିସ୍ତାନ ଇସଲାମାବାଦଠାରେ ଦୁଇପକ୍ଷ ମଧ୍ୟରେ ଆଲୋଚନା ଆରମ୍ଭ ହେବ। ଇରାନ ପକ୍ଷରୁ ପାକିସ୍ତାନ ମାଧ୍ୟମରେ ଆମେରିକାକୁ ଏକ 10 ସୂତ୍ରୀ ପ୍ରସ୍ତାବ ପଠାଯାଇଛି। କିନ୍ତୁ ଏହାରି ଭିତରେ ବର୍ତ୍ତମାନ ସମୟରେ ଇସ୍ରାଏଲର ଆଭିମୁଖ୍ୟ କ'ଣ ରହିବ, ତା ଉପରେ ସାରା ବିଶ୍ୱର ନଜର ରହିଛି। ଆଜିଠୁ ପୁଣି ଖୋଲିବ କାଳିଆ ସାଆନ୍ତଙ୍କ ରତ୍ନଭଣ୍ଡାର। ଗତ ମାର୍ଚ୍ଚ 25ରେ ଚଳନ୍ତି ଭଣ୍ଡାର ଗଣତି ଶେଷ ହେବା ପରେ ଆଜିଠାରୁ 11 ତାରିଖ ପର୍ଯ୍ୟନ୍ତ ବାହାର ଭଣ୍ଡାର ଗଣତି ହେବ। ରବିବାର 12 ତାରିଖ ଗଣତି ପ୍ରକ୍ରିୟା ବନ୍ଦ ରହିବା ପରେ ପୁଣି 13 ତାରିଖ ଏବଂ ପରେ 16ରୁ 18 ତାରିଖ ପର୍ଯ୍ୟନ୍ତ ଗଣତି କାର୍ଯ୍ୟ ହେବ। ଆଜି ପୂର୍ବାହ୍ନ 11:30ରୁ ଆରମ୍ଭ ହେବ ଗଣତି କାର୍ଯ୍ୟ। ତା ପୂର୍ବରୁ ସକାଳ ଧୂପ ସାରିବାକୁ ନିଷ୍ପତ୍ତି ହୋଇଛି। ଗଣତି ସମୟରେ ବାହାର କାଠରୁ ଶ୍ରଦ୍ଧାଳୁମାନେ ଦର୍ଶନ କରିବେ। ବାହାର ଭଣ୍ଡାର ଗଣତି ପ୍ରକ୍ରିୟା ଶେଷ ହୋଇ ମେଳକ ହେବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ଭିତର ଭଣ୍ଡାର ଗଣତି ହେବ। ଗଣତି ପାଇଁ ଦୁଇଟି ଟିମ୍ ଶ୍ରୀମନ୍ଦିର ଭିତରକୁ ଯିବେ। ହ୍ୟାଣ୍ଡଲିଂ ଟିମ୍ର 15 ଜଣ ଏବଂ ସୁପରଭାଇଜିଂ ଟିମ୍ରେ 8 ଜଣ, ଏଭଳି 23 ଜଣ ସଦସ୍ୟ ରହିଛନ୍ତି। କିନ୍ତୁ 13 ଜଣ ସଦସ୍ୟ ଚଳନ୍ତି ଭଣ୍ଡାର ଭିତରକୁ ଯିବେ। ଭୁବନେଶ୍ୱର ଚନ୍ଦକା ଥାନା ଅନ୍ତର୍ଗତ ଗିରିଙ୍ଗାପୁଟରେ କୋରିୟର କର୍ମଚାରୀଙ୍କୁ ଆକ୍ରମଣ। ମାରଣାସ୍ତ୍ରରେ ହାଣିଲେ, ପଥରରେ ଛେଚି ଲହୁ ଲୁହାଣ କଲେ। ନିଶା ଖାଇ ଚୋରିରେ ସମ୍ପୃକ୍ତ ରହୁଥିବା ଅଭିଯୋଗ କରିବାରୁ ଆକ୍ରମଣର ଶିକାର ହୋଇଛନ୍ତି ଗିରିଙ୍ଗାପୁଟ ଗାଁର ଚନ୍ଦ୍ରକାନ୍ତ ବେହେରା ଓରଫ ବୁଲୁ ବେହେରା। ଚନ୍ଦକା ଥାନାରେ ବୁଲୁ ଏନେଇ ଅଭିଯୋଗ କରିବା ପରେ ପୁଲିସ ଖୋଳତାଡ଼ ଆରମ୍ଭ କରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ଏବେ କଥା କଥାରେ ବୁଲୁଛି ଖଣ୍ଡା ଆଉ ଭୁଜାଲି। ରାଜଧାନୀ ତମାମ ଅଞ୍ଚଳରେ ଏଇଭଳି କାଣ୍ଡ ଭିଆଇ ଅପରାଧୀ କମିଶନ ପୋଲିସକୁ ଦେଉଛନ୍ତି ଖୋଲା ଚ୍ୟାଲେଞ୍ଜ। ଏଭଳି ଆଜି ଏକ ଘଟଣା ଘଟିଛି ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଗିରିଙ୍ଗାପୁଟରେ।
ଯେଉଁଠି ଚନ୍ଦ୍ରକାନ୍ତ ବେହେରା ନାମକ ଯୁବକଙ୍କୁ ଆକ୍ରମଣ ହେଇଛି, ମରଣାନ୍ତକ ଆକ୍ରମଣ ହେଇଛି ଏବଂ କିଛି କିଛି କଥାରେ ଯେତେବେଳେ ଉଚ୍ଚବାଚ ହେଇଛି, କଥା କଟାକଟି ହୋଇଛି, ତାପରେ ଆକ୍ରମଣ ହେଇଛି। ଆପଣ ଦେଖୁଛନ୍ତି ଚନ୍ଦ୍ରକାନ୍ତ ବେହେରା ନିଜେ ବର୍ତ୍ତମାନ ଥାନାରେ ପହଞ୍ଚିଛନ୍ତି, ଅଭିଯୋଗ ଲେଖୁଛନ୍ତି। ଇଏ ହେଉଛି ସେ ଦୃଶ୍ୟ ଯେତେବେଳେ ଆଜି ଗିରିଙ୍ଗାପୁଟରେ କିଛି ସମୟ ପୂର୍ବରୁ ହିଁ ଏଭଳି ଏକ ଘଟଣା ଘଟିଛି। ତାଙ୍କ ମୁଣ୍ଡରେ ପଟି ପଡ଼ିଛି, ଆକ୍ରମଣ ହେଇଛି। ଏକାଧିକ ଯୁବକ ନିଶାସକ୍ତ ଅବସ୍ଥାରେ ତାଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହେଉଛି ଏବଂ ବର୍ତ୍ତମାନ ସେ ଲିଖିତ ଅଭିଯୋଗ ଲେଖୁଛନ୍ତି, ଯେଉଁ ଅଭିଯୋଗ ଆଧାରରେ ହିଁ ତଦନ୍ତ ଆରମ୍ଭ ହେବ। କ'ଣ ହେଇଛି, କିଏ କିଏ ଆକ୍ରମଣ କରିଛନ୍ତି, ସେ ନେଇ ଆଲୋଚନା କରିବା ତାଙ୍କ ସହିତ ଆମେ। ଚନ୍ଦ୍ରକାନ୍ତ ବାବୁ, କିଏ ଆପଣଙ୍କୁ ଆକ୍ରମଣ କଲେ, କ'ଣ କାରଣ ଥିଲା?
ସାର୍, ସେ କମ୍ପାନୀରେ ସେ ତିନିଟା ଲେବର ପିଲା ପ୍ରତିଦିନ ମୋ ଗାଡ଼ି ପାଖରେ ନିଶା ସେବନ କରନ୍ତି। ତାଙ୍କର ମାଲିକକୁ ଜଣେଇଥିଲି, ତାଙ୍କ ଶ୍ୱଶୁରକୁ ଜଣେଇଥିଲି। ଆଉ 15 ଦିନ ତଳେ ସେଇ ରାଗ ରଖି ଆଜି ମୋତେ ଆସି ମୋ ଗାଡ଼ି, ମୋର କାମ ସାରି ଭୁବନେଶ୍ୱର ବୁକିଂ କରି ସାରି ଆଉ ମୋର କମ୍ପ୍ୟୁଟର ଜିନିଷ ଫିନିଷ ସବୁ ଲୋଡ଼୍ କରି ମୁଁ ବୁକିଂ କରୁଛି ସେଫେକ୍ସ କମ୍ପାନୀ GTM green ଟ୍ୟାକ୍ ଆସୋସିଏଟ୍। ଆଉ ବୁକିଂ ସାରି ଆସି ଗାଡ଼ି ଲଗାଇବା ସମୟରେ ତିନି ଜଣ ଯୁବକ ଆସି ମୋତେ ଧମକାଇଲେ, ତୁ କ'ଣ ଆମ ନାଁରେ କହୁଛୁ? ମୁଁ କହିଲି ତୁମକୁ ତ ମୁଁ ଚିହ୍ନିନି କି ଜାଣିନି। ମୁଁ ସେ ପିଲାଟା ଯେଉଁ ଜ୍ୱାଇଁ ହେବ ଯେ କଣ୍ଟ୍ରାକ୍ଟର, ତାକୁ ତା ଶ୍ୱଶୁରକୁ କହିଦେଲି, ଜ୍ୱାଇଁ ତୁମର ନିଶା ଖାଉଛି ମୋ ଗାଡ଼ି ପାଖରେ। କାଲି ଆମର କାର୍ଟୁନ୍ 3000 ଟଙ୍କାର ବବୁଲ କାର୍ଟୁନ୍, ଯେଉଁ ଗାଡ଼ି ବୁକିଂ ପାଇଁ ପ୍ୟାକିଂ ପାଇଁ କାର୍ଟୁନ୍ ବବୁଲ ସବୁ ମହଜୁଦ ଥିଲା, ଚୋରି ହେଇଯାଇଛି। ଆଜି କାଲି କମ୍ପ୍ୟୁଟର ଚୋରି ହେଇଛି, ଲ୍ୟାପଟପ୍। ସେଥିପାଇଁ ଆମ ମ୍ୟାନେଜର ଯିଏ ଆମର ଏରିଆ ମ୍ୟାନେଜର ବୁକିଂର ଗିରୀଶ ପାତ୍ର, ସେମାନେ ଆଉ ସେ ଅପରେସନ୍ ମ୍ୟାନେଜର ଯେଉଁ ଡେଲିଭରିର ସେଫେକ୍ସର ସୁଜିତ ସିଂ ବୋଲି, ସେ ଏବେ ଟ୍ରାନ୍ସଫର୍ ହେଇଯାଇଛନ୍ତି, ଏବେ ନୂଆ ଆସିଛନ୍ତି, ତାଙ୍କୁ ବି ଜଣାଇଥିଲି। ସେ ଯେଉଁ ପିଲାଙ୍କର ମାଲିକକୁ ବି ଜଣାଇଥିଲି 15 ଦିନ ତଳେ। ସେମାନେ କହିଲେ ସେମାନେ ଏଠି କାମ କରୁନାହାନ୍ତି, ବାହାର ପିଲା, ମୁଁ ତାଙ୍କୁ ମନା କରିବି ସେଠିକି ଆସିବେନି। ସେଇ ଟାର୍ଗେଟ୍ ନେଇକି ଆଜି ଆସି ମୋତେ ଧମକେଇଲେ, ତୁ କ'ଣ, ଆଉ 2 3 ଦିନ ପିଲାଙ୍କୁ ଧରିକି ଆସିକି ମୋତେ କହିଲେ, ତୁ କ'ଣ ଆମ ନାଁରେ କହୁଛୁ ଅମକ ସମକ, ବାହାରକୁ ଆସ। ଆଉ ବାହାରକୁ ଆସି ମୋ ଗାଡ଼ି ନେଇ ପେପର ଡିପୋଜିଟ୍ କରି ଅଫିସରେ ବାହାରକୁ ଗେଟ୍ ବାହାରକୁ ଘରକୁ ଯିବା ସମୟରେ ଅନ୍ଧାର ଜାଗାରେ ମୋତେ ମାରଣାତ୍ମକ ଆକ୍ରମଣ କରିଛନ୍ତି। ଆଉ ଅଫିସରେ ଗେଟ୍ ବାହାରେ ଅଫିସରେ ଧମକ ଦେଇଛନ୍ତି।
ଅଫିସ ଭିତରେ?
ତାଙ୍କ ମାଲିକ ଦେଖିଛନ୍ତି, ବୁଟୁ ବାବୁ ଯିଏ, ଆଉ ସମସ୍ତେ ଦେଖିଛନ୍ତି ମୋତେ। ସେମାନେ ସବୁ ଅନ୍ଧାର ଜାଗା ଥିଲା, ସେମାନେ ଭୁଜାଲି ଆଣିଥିଲେ ଆଉ ହେଲମେଟ୍ ଆଣିଥିଲେ, ପଥର ବି ସେଠୁ ମାରିଛନ୍ତି, ପଥର ମାରିଛନ୍ତି ଏଠି, ଆଉ ଏଠି ଭୁଜାଲି ମାରିଛନ୍ତି, ଆଖି ପତା ଫଟେଇ ଦେଇଛନ୍ତି।
କିନ୍ତୁ କଥା ହେଉଛି ଏ ଆକ୍ରମଣକାରୀମାନଙ୍କର ସାହସ ଆସୁଛି କେତେବେଳେ? ଲଗାତାର ଅତି ନିକଟରେ ଦେଖିବେ, ଗତ ସପ୍ତାହ ଭିତରେ 3 4ଟି ଲଗାତାର ଭାବରେ ଆକ୍ରମଣ ହେଉଛି। କେଉଁଠି ଖଣ୍ଡାରେ ଗୋଡ଼େଇ ଗୋଡ଼େଇ ରୋଡ଼ ଉପରେ ହାଣୁଛନ୍ତି ତ କେଉଁଠି ବୋମା ଫୁଟାଉଛନ୍ତି। ଲକ୍ଷ୍ମୀସାଗର ଥାନା ଅଞ୍ଚଳରେ ବରଗଡ଼ରେ ଯେତେବେଳେ ହଷ୍ଟେଲ, ଲେଡ଼ିଜ୍ ହଷ୍ଟେଲ ଉପରୁ ବୋମା ମାଡ଼ ହେଲା ଏବଂ ନୟାପଲ୍ଲୀ ଅଞ୍ଚଳରେ ଏକ ହୋଟେଲ କର୍ମଚାରୀଙ୍କୁ ହାଣି ପକାଇଲେ ଯୁବକକୁ, ପୁଣି ରାସ୍ତା ଉପରେ ଗୋଡ଼େଇ ଗୋଡ଼େଇ ସନ୍ଧ୍ୟା ସମୟରେ ହାଣୁଛନ୍ତି। ତେଣୁ ନିହାତି ଏ ଲଗାତାର ଭାବରେ ଆକ୍ରମଣ କମିଶନରେଟ୍ ପୋଲିସର ମୁଣ୍ଡ ବ୍ୟଥାର କାରଣ ପାଲଟିଛି ଏବଂ କମିଶନରେଟ୍ ପୋଲିସକୁ ଗୋଟେ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଅପରାଧୀ। ହୁଏତ ସେଭଳି ପେଟ୍ରୋଲିଂ କେଉଁଠି ନା କେଉଁଠି ଅଭାବ ରହୁଛି, ପୋଲିସ ପ୍ରତି ଭୟ ରହୁନାହିଁ, ଯେଉଁଥିପାଇଁ ଅପରାଧୀମାନେ ଏଭଳି ବେଫିକର ଆକ୍ରମଣ କରୁଛନ୍ତି। ତେବେ ଏବେ ନଜର ପୋଲିସ ଆକ୍ସନ୍ ନେଉଛି ତ କେବେ ନେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଙ୍କରଙ୍କ ସହ ଅତୁଲ୍ୟ ବାଉତ, କନକ ନ୍ୟୁଜ୍।
ବରଗଡ଼ରେ ପ୍ରକୃତିର ତାଣ୍ଡବ। କାଳବୈଶାଖୀରେ ଉଜୁଡ଼ିଗଲା ସୁନାର ଫସଲ। ଧାନ ଫସଲଠୁ ଆରମ୍ଭ କରି ସବୁ ପନିପରିବା ନଷ୍ଟ ହୋଇ ବିଲରେ ପଡ଼ି ରହିଛି। ବରଗଡ଼ ସହର ସମେତ ଜମୁଡ଼ା, ଅତାବିରା, ସୋହେଲା, ବରପାଲି, ଅମ୍ବାଭୋନା ଅଞ୍ଚଳରେ ବ୍ୟାପକ ଧାନ ଫସଲ ସହ ପନିପରିବା ନଷ୍ଟ ହୋଇଛି, ଯାହାକୁ ନେଇ ଏବେ ଚିନ୍ତାରେ ଚାଷୀ। ଧାର କରଜ କରି ଚାଷୀ ଯେଉଁ ଫସଲ ଫଳେଇଥିଲା ତାହା ନଷ୍ଟ ହୋଇଯାଇଥିବାରୁ ଏବେ ମୁଣ୍ଡରେ ହାତ ଦେଇ ବସିବା ଛଡ଼ା ଅନ୍ୟ ପନ୍ଥା ନାହିଁ। ବରଗଡ଼ ଜମୁଡ଼ା ଗାଁରେ କେମିତି ଫସଲ କ୍ଷତି ହୋଇଛି ତାହାର ସ୍ଥିତି ଅନୁଧ୍ୟାନ କରି ଚାଷୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ବରଗଡ଼ ପ୍ରତିନିଧି ଅନନ୍ତ ମୋଟାରୀ।
ଚାଷୀ ପନିପରିବାର ଚାଷ କରି ଦୁଇ ପଇସା ରୋଜଗାର କରିବି ବୋଲି ଆଶା ରଖିଥିଲା, କିନ୍ତୁ ଆଶା ଏବେ ମଉଳି ଯାଇଛି। କାହିଁକି ନା କାଳବୈଶାଖୀ କାଳ ସାଜି ସବୁ କିଛି ଉଜାଡ଼ି ଦେଇଛି। ଆମେ ଯଦି କହିପାରିବା, ଯେଉଁ ପନିପରିବା ରହିଛି, ଯେଉଁ ଲଙ୍କା ବଗିଚାରେ ଆମେ ଅଛୁ, ଲଙ୍କା ଯେଉଁ ଗଛ ରହିଛି, ସବୁ ଗଛ ସବୁ ନଇଁ ପଡ଼ିଛି ଆଉ ଲଙ୍କା ସବୁ ତଳେ ପଡ଼ି ରହିଛି। ତ କୋଉଠି କୋଉଠି ନା କୋଉଠି ଆମେ କହିପାରିବା କାଳବୈଶାଖୀ କାଳ ସାଜିଛି ଓ କରାଳ ରୂପ ତାର ଦେଖେଇଛି। ଆଉ ମୁଁ ମୋ ସହଯୋଗୀ କହିବି, ଏଇ ଅଛି ସେ ଲଙ୍କା ବାରି, ଆମେ ଲଙ୍କା ବାରି ଅଛୁ। ତା ସହିତ ଯୋଉ ପୋଟଳ ରହିଛି, ଜହ୍ନି ରହିଛି, କଲରା ରହିଛି, ସବୁ କିଛି ନଷ୍ଟ ହେଇଯାଇଛି। କାହିଁକି ନା ହଠାତ୍ କାଲି ଘଡ଼ଘଡ଼ି ବର୍ଷା ହେବା ସହିତ ଯୋଉ କୁଆପଥର ମାଡ଼ ହେଇଥିଲା, ସବୁ ପନିପରିବା ଧ୍ୱଂସ କରିଦେଇଛି, ନଷ୍ଟ କରିଦେଇଛି। ଆମେ ଅଛୁ ସାନନ୍ଦ ଯୋଉ ଅଛନ୍ତି, ତାଙ୍କ ବଗିଚାରେ ଅଛୁ। ଆମେ ସିଧାସଳଖ ଆଲୋଚନା କରିବା ଓ ଆମ କିଛି ଚାଷୀ ରହିଛନ୍ତି। ସାର୍, କ'ଣ ହେଇଥିଲା, କେମିତି ହଠାତ୍ କାଲି ବର୍ଷା ହେଲା, କେମିତି କୁଆପଥର ମାଡ଼ ହେଇଥିଲା, କ'ଣ କ'ଣ ସବୁ ନଷ୍ଟ ହେଇଛି?
ଏଠି ତାରମାନେ କୁଆପଥର ମାଡ଼ରେ ତାରମାନେ ପବନ ବି ହେଇକିରି ତାରମାନେ ଗଛ ମାନେ ଭାଙ୍ଗିକରି ତାରମାନେ ଧାନ ମାନେ ଦୁଇ ବେର୍ ବ୍ୟବସାୟ ବି ଆଉ କେନ୍ସି ଜିନିଷଟା ନାଇଁ ହଏନ, ସବୁ ଗଛ ମାନେ ଭାଙ୍ଗିକରି ସବୁ ପଡ଼ି ଯାଇଛେ।
କେନ୍ସି ଫଲ୍ ବି ଆଉ ନାଇଁ ହୁଏ। ଆଉ ଇଥିର୍ ଲାଗି ତାର୍ ମାନେ ଚାଷୀ ସୁସାଇଡ୍ ଇଥିର୍ ଲାଗି କର୍ସି ଯେ ଯେନ୍ଟା କି ଖର୍ଚ୍ଚା ବର୍ତ୍ତା କରିଥିସି ଆର୍ ପଇସା ନାଇଁ ପାଇବାର୍ ଲାଗି।
ନିଶ୍ଚିତ ଭାବେ ଆଉ ଜଣେ ଚାଷୀ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କ'ଣ କହିବେ? କ'ଣ କ'ଣ ଚାଷବାସ କରିଥିଲେ, କେମିତି ହିସାବେ କାଳବୈଶାଖୀ କାଳ ସାଜିଲା, କ'ଣ କହିବେ ତାକୁ ନେଇ?
କାଣା କହେମା ଆଜ୍ଞା, ଦେଖୁନ୍, ସବୁ ତ ଦେଖୁଛନ୍, ଏଇଟା ମିର୍ଚା ମିର୍ଚା ସବୁ ଏନ୍ତା ହେଇ କରା ମାରି ସବୁ ଭାଙ୍ଗି ବି ଯାଇଛେ, ଆଉ ମିର୍ଚା ବି ଦୁଇ ଦୁଇ ଫାଲ ହେଇଯାଇଛି, ଏତେ କରା ମାରିଛି ତାମାନେ। ଚାଷ୍ କାଣା କର୍ମା ଆଉ ଏଇଟା ଦେଖୁନ୍, ଯେନ୍ତା ହେଇ ନୁକସାନ୍ ହେଇଛେ, ଏଇଟା ପୁରା ସବୁ ବର୍ବାଦ ପୁରା। ଯେତ୍କି ଧାନ ଲାଗ ବାଡ଼ି କରି କରି ଚାଷ ବାଡ଼ି କରିଥିଲୁ, ଏଟା କାଁ ବୋଲି ଆଉ ତାମାନେ ସାର୍ ଔଷଧ ବାଲା ପଇସା ଦେମୁ, କାଁ କର୍ମୁ? ଏଟା ଲାଗ ବାଡ଼ି କରି କେନ୍ତେ ସୁଝମୁ, କାଣା କର୍ମୁ? ଏଟା ସବୁ ତ ନୁକସାନ୍ ହେଇଛେ ପୁରା କରା ତାମାନେ ବହୁତ ମାତ୍ରାରେ କରା ପଡ଼ିଛେ ତାମାନେ।
ନିଶ୍ଚିତ ଭାବେ ଆମେ ଯଦି କହିପାରିବା, ଯୋଉ ଜମୁଡା ରହିଛି, ଜମୁଡା ଗାଁରେ ଯୋଉ କ୍ଷୟକ୍ଷତି ହେଇଛି ତାହା ଦେଖୁଛୁ। ଯଦି ଜମୁଡା ଅଞ୍ଚଳ ସହିତ ବରଗଡ଼ର ବିଭିନ୍ନ ଅଞ୍ଚଳରେ କାଲି କୁଆପଥର ମାଡ଼ ହେଇଛି ଓ ପ୍ରବଳ ବର୍ଷା ଯୋଗୁଁ ବହୁତ କ୍ଷୟକ୍ଷତି ହେଇଥିବା ସମ୍ଭାବନା କରାଯାଉଛି। ତ କ'ଣ କହିବେ, କେମିତି ହିସାବରେ କ୍ଷତି ହେଇଛି?
କରା ବହୁତ ମାରିଛେ, ମିର୍ଚା ହଉ ଭାଙ୍ଗିଯାଇଛେ, ଗଛ ମାନେ ବହୁତ ସେନ୍ତା ହେଇଛେ, ସବୁ ନଷ୍ଟନ ହେଇଯାଇଛେ, ସବୁ ବର୍ବାଦ ହେଇଛେ।
ଚଲବାର ଭଳିଆ ଲାଗୁଛି ଆର୍ କିଛି?
ନାଇଁ ଚଲେ ଆଉ କିଛି, କଲା କୁଲି କିଛି ନି, ସବୁ ନଷ୍ଟନ।
ନିଶ୍ଚିତ ଭାବେ ଯାହା ଶୁଣୁଥିଲୁ, ଲକ୍ଷ ଲକ୍ଷ ଟଙ୍କା ଯୋଉ ଇନଭେଷ୍ଟ କରି ଚାଷବାସ କରିଥିଲେ ଓ ଦୁଇ ପଇସା ରୋଜଗାର କରିବି ବୋଲି ଚାଷୀ ଆଶା ରଖିଥିବା ବେଳେ କାଳ ବୈଶାଖୀ ଏ ଆଶାକୁ ସବୁ ମଉଳେଇ ଦେଇଛି। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।
ବିଶ୍ୱ ପ୍ରସିଦ୍ଧ ଚନ୍ଦନେଶ୍ୱର ଚଡ଼କ ପର୍ବର ଆଜି ହେଉଛି ଷଷ୍ଠ ଅର୍ଘ୍ୟ। ସକାଳେ ଆଡ଼ମ୍ବର ସହକାରେ ବାବା ଚନ୍ଦନେଶ୍ୱର ମହାଦେବଙ୍କ ମନ୍ଦିର ଗର୍ଭଗୃହରେ ପୂଜାର୍ଚ୍ଚନା ହେବ। ସନ୍ଧ୍ୟାରେ ଉପବୀତଧାରୀ ଭକ୍ତମାନେ ଷଷ୍ଠ ଅର୍ଘ୍ୟ ପାଣି ପାଇବା ପାଇଁ ମନ୍ଦିର ପରିସରରେ ଅପେକ୍ଷାରେ ରହିଛନ୍ତି। ଆଜି ସୁଦ୍ଧା ଭକ୍ତ ସଂଖ୍ୟା ପ୍ରାୟ 30,000 ପହଞ୍ଚିଲାଣି। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଶେଷ କରି ଅର୍ଘ୍ୟଦାନ ସମୟରେ ପ୍ରବେଶ ଓ ପ୍ରସ୍ଥାନ ସମୟରେ ଅଧିକ ଧସ୍ତାଧସ୍ତି ହୋଇଥାଏ। ଏଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏହାଛଡ଼ା ଷଷ୍ଠ ଅର୍ଘ୍ୟରେ ସକାଳେ ଶ୍ରୀଜୀଉଙ୍କ ଦୈନନ୍ଦିନ ନୀତିକାନ୍ତି ଓ ମନ୍ଦିର ପରିକ୍ରମା ଶେଷ ପରେ ଏବେ ଶାନ୍ତି ଶୃଙ୍ଖଳା ସହ ଅର୍ଘ୍ୟଦାନ ପ୍ରଦାନ ପାଇଁ ସମସ୍ତ ବ୍ୟବସ୍ଥା କରାଯିବ। ଅନ୍ୟପଟେ ଆନ୍ତଃରାଜ୍ୟ ଲୁଟେରାଙ୍କ ପାଇଁ ଅଧିକ ସୁରକ୍ଷା ଦୃଷ୍ଟିରୁ ମନ୍ଦିର ପରିସରରେ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଆଜିଠୁ ଭକ୍ତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶା କରାଯାଉଛି। ସମୟ ଶେଷ ହୋଇଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।